କହୁଛୁ ଇଆଡ଼େ ଅନଉଛି, ଇଆଡ଼େ କହିବା କଥା ନୁହଁ।
ବହୁତ ବର୍ଷ ପରେ ବହୁଛନ୍ତି ନା କ'ଣ? Hey guys, this is Mr. Blogger and welcome to my YouTube channel with another vlog. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ଆଜି 2023 ସରି ସରି ଆସୁଛି ଆଉ ଆମେ ସବୁ ସାଙ୍ଗମାନେ ଟ୍ରିପ୍ରେ ବାହାରୁଛୁ। ମଙ୍ଗଳା ଆସୁଛି ପିକଅପ୍ କରିବାକୁ। ତ ଆଜି ଆମେ ସବୁ ଗ୍ରୁପ୍ ଯାଉଛୁ। କିଏ କିଏ ଯାଉଛୁ ଇନଫର୍ମ କରିବୁ। ଆଜି ସବୁ ମାନେ ଭଲ ଭଲ ଲୋକେସନ୍ ସବୁ କଭର୍ କରିବାର ଅଛି।
କରିବାକୁ ମୋତେ ମୋ ଭାଇମାନେ ଆସିଛନ୍ତି।
ଅମିତ, ମଙ୍ଗଳ, ରାମ ଭାଇ। ଷ୍ଟାର୍ଟ ହବାରୁ ଗୋଟେ ବ୍ରେକଫାଷ୍ଟ ତ ପଡ଼ିବ। ବ୍ରେକଫାଷ୍ଟ କରିବା ପାଇଁ କଟକର ଫେମସ୍ ଦହିବରା ଆଳୁଦମ ଷ୍ଟାର୍ଟ ହବ। ଏଟା ହେଉଛି ପାଲା ମଣ୍ଡପ, ମଉସାଙ୍କର ଫେମସ୍। 9ଟା ବାଜି ସାରିଲାଣି ବା। ପେଟରେ ଏକଦମ ଜବରଦସ୍ତ ବ୍ରେକଫାଷ୍ଟ ପଡ଼ିଗଲା ଆଉ ଟେଷ୍ଟଟା ବି ମସ୍ତ ଥିଲା। ତ ବ୍ରେକଫାଷ୍ଟ ପରେ ଆମର ଏବେ ଜର୍ଣ୍ଣି ଷ୍ଟାର୍ଟ ହେବ। ରୁଟ୍ ତ ଅଛି ବହୁତ ସାରା, ବଟ୍ ଷ୍ଟାର୍ଟ ଯିବା ଦେବୀଦ୍ୱାର। ତ ବାଙ୍କି ରୁଟ୍ ଆମେ ଯିବୁ। ଏଇଟା ହେଉଛି ଆମର ତ୍ରିଶୁଳିଆ ସ୍କୋୟାର। ତ୍ରିଶୁଳିଆ ସ୍କୋୟାରରୁ ରାଇଟ୍ ସାଇଡ଼୍। ଟିକେ ବ୍ରେକ୍ ନେଲୁ ଷଣ୍ଢ ଛକ ପାଖରେ ଆଉ ଆମର ଦୁଇଟା ସାଙ୍ଗ ପଛରେ ରହିଯାଇଛନ୍ତି। ତ ଆମର ଦେବୀଦ୍ୱାରକୁ ଡିଷ୍ଟାନ୍ସ ଆସିଯିବ 29 କିଲୋମିଟର ପାଖାପାଖି। ଯଦି ଆପଣ ହେଉଛନ୍ତି ପାଣ୍ଡବ ପଖରା, 33 ସମଥିଙ୍ଗ ଆସିବ। କଟକରୁ ଯଦି ଆପଣ ଆସୁଛନ୍ତି, ଏଇ ସିଧା ବାଙ୍କି ରୁଟ୍। ତ ହେଉଛି CISFର ଟ୍ରେନିଂ ସେଣ୍ଟରଟା। ଏଠି ବାଙ୍କି ରହିବ 30 କିଲୋମିଟର। CISF cross କରିସାରିଲା ପରେ କିଛି ବାଟ ଦୂରରେ ଦୁଇଟା ରୁଟ୍ ଆସିବ। ରାଇଟ୍ ସାଇଡ଼୍ ଯାଉଛି ଆଠଗଡ଼ ଢେଙ୍କାନାଳ ଆଡ଼କୁ, ସିଧା ରୁଟ୍ଟା ମାନେ ଲେଫ୍ଟ ସାଇଡ଼୍ ରହୁଛି ବାଙ୍କି ଆଡ଼କୁ। ଦେବୀଦ୍ୱାର ନୂତନ ବର୍ଷର ହାର୍ଦ୍ଦିକ ଶୁଭକାମନା। ଆମେ ଦେବୀଦ୍ୱାରରେ ମନ୍ଦିର ଆର ଫୁଲ୍ ବ୍ଲଗ୍ ଅପଲୋଡ଼ ଅଛି, ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଚେକ୍ଆଉଟ୍ କରିନେବେ। ତ ଏପଟେ ଅଛନ୍ତି ମା ସିଦ୍ଧ ରାମଚଣ୍ଡୀ। ବନବାସ ସମୟରେ ଶ୍ରୀରାମଚନ୍ଦ୍ର ମାଙ୍କୁ ପ୍ରତିଷ୍ଠା କରିଥିଲେ ଏଠାରେ। ଏଟା ହେଉଛି ଲକ୍ଷ୍ମଣେଶ୍ୱର ମନ୍ଦିର, ବାବା ଲକ୍ଷ୍ମଣେଶ୍ୱର। ଜଷ୍ଟ ମାସେ ତଳେ ଯେତେବେଳେ ଆସିଥିଲି, ଏ ଫ୍ଲାଗ ସବୁ ଲଗା ହେଇନଥିଲା। ପିକନିକ୍ ଟାଇମ୍ ଫ୍ଲାଗ ଲଗା ହେଇଯାଇଛି ଆଉ ଗୋଟେ କୁଡ଼ିଆ ହେଇଯାଇଛି ଆଉ ବହୁତ ପାଣି କମିଯାଇଛି। ଆଉ ସେଇଟା ରହିଲା ଟର୍ଟଲ ଆଇଲ୍ୟାଣ୍ଡ ବା ନନ୍ଦୀ ରହିଲେ। ଆଉ ସେ ଫାଉଣ୍ଟେନଟା ସେତେବେଳେ କାମ ଚାଲିଥିଲା, ଏବେ ପୁରା ୱାର୍କ, ପ୍ରପର ୱାର୍କ ଚାଲିଛି। ଭାଇ, ମୁଁ କହିଲି ତୁ ସେ ଗଲୁ ପଛକୁ। ଏଇଠି ଆମର ରଜ ପାଳନ ହେଇଗଲା ନା ଗୋ, 2024 ରଜ। ତାପରେ ରାମ ରାମ, ଯା ଯା, ଖେଳେ ଖେଳେ। ଆରେ ଡାଳ ଯେମିତି ଅଛି ନା ଆଉ ପୁରା ଲଗେଇଦେ, ଗୋଡ ମାରିକି ପୁରା ଦୋଳି ଖେଳୁଛି। ବହୁତ ବର୍ଷ ପରେ ବହୁଛନ୍ତି ନା କଣ? ଏମିତି ଝୁଲିଲାଣି। ଆଉ ନଦୀ କୂଳକୁ ଯିବା ପାଇଁ କି ଏକଦମ ଷ୍ଟେୟାର ଅଛି। ଆଉ ଏଠି ବିଭିନ୍ନ ପ୍ରକାର ଚିତ୍ର ହେଇଛି ଏଇ ସାଇଡରେ, ଏଇ ସାଇଡରେ। ଚାଳିଆଟା ହେଇଛି କିନ୍ତୁ ମସ୍ତ ହେଇଛି। ତ ଆମେ ଆସିଛୁ ସେଇ ଗଛଟାକୁ ହିଁ ଦେଖିବାକୁ। ଏଇଟା ଆକ୍ଚୁଆଲି ପ୍ଲାଷ୍ଟିକ ଫୁଲ ନା ମଉସା? ଆମେ ଟିକେ କୁଡ଼ିଆ ଭିତରେ ରେଷ୍ଟ କରିବୁ। ନା ମୁଁ ଭାଙ୍ଗିବନି, ପ୍ଲାଇଟି ଛାତ ସମ୍ଭାଳିଛି, ଆମକୁ ସମ୍ଭାଳିବନି। ଚା ଟିକେ ମିଳୁନି, ଆଉ କଣ କରିବା?
ଚା ଟିକେ ତ ବଢିଆ ହେଇଥାନ୍ତା, ପାଗଟା ଭଲ ହେଇଛି।
ଚୁଲାଟା ଆଣିଲନି।
ଚୁଲାଟା ତୁ ବା ଏତେ ଜାଗା ପ୍ଲାନ୍ କଲୁ, ଆଉ କ'ଣ କରିବା? ଆଜିର ନେକ୍ସଟ ଲୋକେସନ୍ ହେଉଛି ଜଷ୍ଟ ଦେବୀଦ୍ୱାରଠୁ ମାତ୍ର 7 କିଲୋମିଟର ଦୂରରେ ଅଛି, ବଟ୍ ଗାଁ ଭିତରେ ପାହାଡ଼ ଉପରେ। ଗେସ୍ କରିକି କୁହନ୍ତୁ ସେଟା ଲୋକେସନ୍ କ'ଣ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଲୋକେସନ୍ ପାଇଁ ରେଡ଼ି ତ? ଆପଣ ଦେବୀଦ୍ୱାର ଆସୁଛନ୍ତି ତ ଆଠୁ ମାତ୍ର 3 କିଲୋମିଟର ଦୂରରେ ଅଛି ଗୋଟେ ଡ୍ୟାମ୍, ବଡ଼ଝରିଆ ଡ୍ୟାମ୍, ସେଠିକି ଯାଇପାରିବେ। ବଟ୍ ଯେହେତୁ ଏଇଟା ୱିଣ୍ଟର ସିଜନ୍, ସେଠିକି ଯିବାଟା କିଛି ଟାଇମ୍ ୱେଷ୍ଟ ହେବ।
बात तो सही है।
ବଟ୍ ଯଦି ମନସୁନ୍ ସିଜନରେ ଆସିବେ, ସେ ଲୋକେସନକୁ ଯାଇପାରିବେ। ତ ଏବେ ଆମେ ଯାଉଛୁ ବଡ଼ଝରିଆ ଡ୍ୟାମ୍। ତ ଦେବୀଦ୍ୱାରର ଜଷ୍ଟ ପଛକୁ ରହିବ ବଡ଼ଝରିଆ ଡ୍ୟାମ୍ଟା, ଅଛି ଏପଟେ। ଅଫରୋଡ଼ିଂ ରାସ୍ତା ଅଛି। ହାଁ, ବାଗାନଟା ଅଛି ପୁରା। ମ୍ୟାପ୍ ଭରସାରେ ଆସିଛୁ, ଆଉ କେହି ଲୋକ ମୋକ ବି ଦେଖାଯାଉନାହାନ୍ତି। ଆଉ ଡିଷ୍ଟାନ୍ସ ଦେଖାଉଛି 3.9 କିଲୋମିଟର। ଏଠୁ ଟିକେ ଆସିଲା ରୋଡ ଟାଇପ୍ର। ଭାଇ, ଭଲ ରୁଟ୍ ବି ଯାଇଛି ପୁରା। ଏତେ ଅଫରୋଡ଼ିଂ କରିକି ଆଇଲୁ, ଇଏ ବି ଗୋଟେ ଭଲ ରୁଟ୍ଟେ ଯାଇଛି ପୁରା। କୋଉଠି ବାହାରିଛି ତ ଜଣା ନାହିଁ।
ଆବେ ଡ୍ୟାମ କାଇଁ?
ଏଇଟା ଗୋଟେ କ'ଣ ମାନେ ଲେକ୍ ଟାଇପ୍ର ଆସିଲା କି ପୋଖରୀ ଟାଇପ୍ର ଆସିଲା, ପାଣି ଅଳ୍ପ ଅଳ୍ପ ଅଛି। ଇଏ ତ କାଜୁ ବାଗାନ ଭିତରେ ଆମେ ସବୁ ପଶିକି ଆସିଲୁ। ଏଇଟା ହଉଛି ହିଲ୍ ଭ୍ୟୁ ରିସର୍ଟ। ଆମେ ସବୁ ଆଇଛୁ ଗୁଗୁଲ ମ୍ୟାପ୍ ଭରସାରେ, ଆଉ ଗୁଗୁଲ ମ୍ୟାପ୍ ଉପରେ ଆମର ବହୁତ ବିଶ୍ୱାସ ଅଛି ନା କ'ଣ? ଏଇଟା ହଉଛି ଡ୍ୟାମ୍ର ଗୋଟେ ବନ୍ଧ, ଆଉ ସେଇଟା ରହିଲା ରିଜର୍ଭିୟର।
In 300 meters, sharp left.
ତ ଇଏ ହଉଛି ବଡ଼ଝରିଆ ଡ୍ୟାମ୍ର ସିନାରିଓ। ଆଉ ବଢ଼ିଆ ଫୁଲ ହେଇଛି ଦି ସାଇଡ଼ରେ, ଏକଦମ ଘଷି ହେଇଯାଉଛି ଦେହରେ। ଏଟା ହେଲା ବଡ଼ଝରିଆ ଡ୍ୟାମ୍। ବଟ୍ ତାର ସିକ୍ୟୁରିଟି ପଏଣ୍ଟଟା ସେଠି ସେ ଜାଗାରେ ଅଛି, ଯୋଉ ୱାଚ୍ ଟାୱାରଟା। ତ ଏ ଯୋଉ ଧଳା ଧଳା ଫୁଲ ପୁରା ଏରିଆ ସାରା ଭର୍ତ୍ତି। ହାତୀ ଏଠିକି ପାଣି ପିଇବାକୁ ଆସନ୍ତି। ଯଦି ଏଇ ଟାଇମରେ ଗୋଟେ ହାତୀ ଆସନ୍ତା, ପୁରା ଫୁଲ। ମୁଁ କହିଲି ଯିବାନି, ତୁ କ'ଣ କହିଲୁ? ଡ୍ୟାମରେ ପାଣି ଥିବ।
ସକାଳୁ ମୁଁ ଖାଇବାକୁ ଦେଇଛି, ସକାଳୁ ମୁଁ ଖାଇବାକୁ ଦେଇଛି, ଦେଇନି ନା? ଚାଲ ଖାଇବ ଚାଲ।
ଆଜି ଦିନ ସାରା ହତାଶିଆ ହବ।
ଏଇଟା ବଡ଼ଝରିଆ ଡ୍ୟାମର ଗେଟ୍ଟା ଏବେ ଜଷ୍ଟ ଶୁଖିଲାମୟ ଅଛି। ଆଉ ଯେବେ ପାଣି ହବ ଆମେ ଆସିବା ଆଉଥରେ। ପାହାଡ଼ ଘେରା ମଧ୍ୟରେ ରହିଛି ଆମର ବଡ଼ଝରିଆ ଡ୍ୟାମ୍। ଆମେ ଏବେ ରିଟର୍ନ କରୁଛୁ ଜଷ୍ଟ, ଯେହେତୁ ପାଣି ନାହିଁ, ନିରାଶ କରିଦେଲା। ବଟ୍ ଫ୍ରଣ୍ଟ ଭ୍ୟୁଟା ମସ୍ତ ଅଛି। ଏବେ ଆମେ ନେକ୍ସଟ ଲୋକେସନକୁ ବାହାରିଲୁ, ଯେଉଁଟା ଆମର ଏକ୍ଜାକ୍ଟ ଲୋକେସନ ଥିଲା ଦେବୀଦ୍ୱାର ପରେ, ମାନେ ପାଣ୍ଡବଖରା, ଜଷ୍ଟ 7 କିଲୋମିଟର ଦୂରରେ ଅଛି। ତ ଏଇ ପାହାଡ଼ଟା ରହିଲା, ଆଉ ଏଇଠୁ ରୋଡ଼ ଏଣ୍ଡ ହେଉଛି। ବଖରା ବାଇକ୍ ଷ୍ଟାଣ୍ଡ। ଯିବାକୁ ହେଲେ ଯାହା ବି ହେଲେ ଲୋକାଲ ଗାଇଡ଼ ଧରିବାକୁ ପଡ଼ିବ, ମାନେ ଏଇ ଆମର ଛୋଟ ଛୋଟ ଭାଇମାନଙ୍କୁ। କ'ଣ ନାହିଁ କିରେ ରବିବାର ସୋମବାର? ପାହାଡ଼ର ଏକଦମ ତଳ ଦେଶରେ ଆମେ ଯାଉଛୁ, ପୁରା ପାଦ ଦେଶରେ ଆମେ ଯାଉଛୁ। ଆଉ ଏଇ ଗୋଟେ ରୁଟ୍ ଅଛି ଚଢ଼ିବା ପାଇଁ, ସେମିତି ଯିବ। ଆସ ଆସ ମଙ୍ଗଳ, ଆସ ଆସ। ଗୁଟଲୁ ଭାଇ, କ୍ୟାମ୍ପକୁ ଆସିଲୁ, ଆମେ ପହଞ୍ଚିଲୁ। ଏଇଟା ହେଉଛି ପାଣ୍ଡବଖରାର ଗୁମ୍ଫା। ମସ୍ତ ଲୋକେସନ୍ ଅଛି ଫଟୋ ଉଠିବାକୁ, ବଟ୍ ବି କେୟାରଫୁଲ୍। ପୁରା ପାଣ୍ଡବ ବଖରା ବି ଲୋକେସନ୍ ବୁଲା ହେଇଗଲା। ମାମୁଁ ଭଣଜା ଦେଖିଦେଲେ, ଦୁଇ ତିନିଟା ଫଟୋ ଉଠେଇଦେଲେ। ଏବେ ନେକ୍ସଟ ଲୋକେସନ୍ ହେଉଛି ଆମର ମା ଚର୍ଚ୍ଚିକା ଟେମ୍ପଲ୍। 12ଟା ପାଖାପାଖି ବାଜିଗଲାଣି, ଓହ୍ଲେଇବା, ଗାଡ଼ି ନେଇକି ଚର୍ଚ୍ଚିକା ମାଆଙ୍କ ପାଖରେ ପହଞ୍ଚିବା। ତ ଏଇଟା ରହିଲା I love ବାଙ୍କିର ହୋର୍ଡ଼ିଂ। ଏଇଆଡ଼କୁ ରହୁଛି ଆଠଗଡ଼, ନରସିଂହପୁର, ସମ୍ବଲପୁର, ଆଉ ଏପଟେ ଗଲେ ଅଂଶୁପା। ହୋର୍ଡ଼ିଂ ମରା ହେଇଛି।
ଆଉ ସିଧା ଗଲେ କଳାପଥର ରହିବ ଏଠୁ 35 କିଲୋମିଟର ଆଣ୍ଡ ଖୋର୍ଦ୍ଧା ରହିବ 32, ବାଙ୍କି ରହିବ 9 କିଲୋମିଟର। ଦେଖ, ପୁଣି ଥରେ ଦହିବରା ଖାଇବା ପାଇଁକି।
ମିଠା ନା, ଖାଲି ପ୍ଲେନ୍ ହବ।
ହଁ, ସେଇ ପ୍ଲେନ୍ ଦିଅ ବା।
120। ଆମର ପକେଇଛନ୍ତି ଭାଇନା? ଆଜ୍ଞା, ପଡ଼ିଛି। ଦହି ପଡ଼ିନି ଗୋଟାକରେ ନିଅ।
ଏ ଖୋଲା ଗୁଡ଼ାକ ଗୋଟେ ଗୋଟେ ସାଇଡ଼୍ରେ କିଛି ନା, ଗୋଟେ ଗୋଟେ ସାଇଡ଼୍ରେ ବହୁତ ଅଛି, ସେ ଜାଣିଥିଲା।
ଦହି ପୁରା ସଢ଼େଇ। ଆସି ପହଞ୍ଚିଲୁ ମା ଚର୍ଚ୍ଚିକା ମନ୍ଦିରରେ। ମା ଚର୍ଚ୍ଚିକା ପୀଠରେ ଆମେ ପହଞ୍ଚିଗଲୁ। ଆଜି ବହୁତ ଭକ୍ତମାନଙ୍କର ଭିଡ଼ ଅଛି। ରହିବ ସୁଜ୍ ଷ୍ଟାଣ୍ଡ ଆଉ ମୋବାଇଲ ଷ୍ଟାଣ୍ଡ ପାଖରେ ଆପଣଙ୍କୁ ଶୌଚାଳୟ ବି ମିଳିଯିବ। ଆମର ରୁଚିକା ପର୍ବତ ଉପରେ ଅଛି। ତାର ଫୁଲ୍ ବ୍ଲଗ୍ସ ଡେସ୍କ୍ରିପସନ୍ରେ ମିଳିଯିବ, ଲିଙ୍କ୍ ଚେକ୍ ଆଉଟ୍ କରିବେ। ତ ମନ୍ଦିର ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ପ୍ରବଳ ଭିଡ଼ ଆଜି। ସୁନ୍ଦର ମନ୍ଦିର ଆଉ ପରିପାର୍ଶ୍ୱରେ ବି ମା ଅଛନ୍ତି। ଏଟା ହେଉଛି ମାଆଙ୍କର ଜନ୍ମସ୍ଥାନ। ଏଇଠି ଆଗରୁ ସେ ଆଙ୍କୁଲ ଗଛଟା ଥିଲା, ଦେନ୍ ସେଠି ସ୍ଥାନାନ୍ତରିତ ହେଇକି ଯାଇଛି। ମନ୍ଦିରର ପଛ ସାଇଡ଼ରେ ହିଁ ଅନ୍ନପ୍ରସାଦ ଗ୍ରହଣ କରିବା ପାଇଁକି ଜାଗା ଅଛି। କ'ଣ କହୁଛ?
ମୁଁ କିଛି କହିପାରିବି?
କହୁନ। ତ ମା ଚର୍ଚ୍ଚିକା ମନ୍ଦିରଙ୍କର ଦର୍ଶନ ସରିଲା। ଏବେ ଆମେ ବାହାରିଲୁ ଟି ବ୍ରିଜ୍ ପାଇଁକି, ଯେଉଁଟା ଆପ୍ରୋକ୍ସିମେଟଲି 20 କିଲୋମିଟର ଡିଷ୍ଟାନ୍ସ ହେବ। ତ ଏଠି ଗୋଟେ ତିନି ଛକି ଆସିବ। ରାଇଟ୍ ସାଇଡ଼୍ରେ ରାମନାଥ, ଲେଫ୍ଟ ସାଇଡ଼୍ରେ ବୈଦ୍ୟନାଥ। ବୈଦ୍ୟନାଥ ଚାଲ। ତ ଆମେ ଯିବା ବୈଦ୍ୟନାଥ ଆଡ଼କୁ। ତ ଗୋଟେ ପୁରୁଣା ମନ୍ଦିର ଯାହା ରହିଲା, ସେଇଟା ରହିଲା। ପଳେଇ ଆଇଲୁ।
ସେ ବସ୍ତା ଚୁପଚାପ।
କାଇଁ? ଆସ। ରାମନାଥ 1 କିଲୋମିଟର। ଏଇଠୁ ଲେଫ୍ଟ ସାଇଡ଼କୁ ଗଲେ ଟି ବ୍ରିଜ୍ ଆସିଯିବ। ତ ଇଏ ରହିଲା ରାମନାଥ ମନ୍ଦିରର ଏଣ୍ଟ୍ରି, ପ୍ରବେଶ ପଥ। ତ ଇଏ ହେଲା ବାବାଙ୍କର ମନ୍ଦିର। ତ ସିଏ ରହିଲା ସିଂହନାଥର ଆଇଲ୍ୟାଣ୍ଡ। ଏଠି ସବୁ ଫୋର୍ ହ୍ୱିଲର ପାର୍କିଂ ହେଉଛି ବ୍ରିଜ୍ ଉପରେ, ଆଉ ତା ଭିତରୁ କେବଳ ଟୁ ହ୍ୱିଲର ହିଁ ଛଡ଼ା ହେଉଛି ସେ ବ୍ରିଜ୍ ଭିତରକୁ। ଏଇ ବ୍ରିଜ୍ର ଶେଷ ମୁଣ୍ଡରେ ପହଞ୍ଚିଲୁ। ସିଂହନାଥର ମନ୍ଦିର ପରିସର ଏଇଠୁ ଷ୍ଟାର୍ଟ ହେଉଛି। ଏଇ ଯାଇକି ଗାଡ଼ି ରଖିପାରିବ ଯଦି ଫାଙ୍କା ଥିବ। ଭାଇନା ଆମର ଏଠି ଆଣି ଗାଡ଼ି ପାର୍କ କରିଦେଇଛନ୍ତି। ଚଢ଼େଇ ଉଡ଼ୁଥିଲା ଆଉ ଉଡ଼ଉଥିଲି ଆଉ। ତ ଏଇଠୁ ମନ୍ଦିର ପରିସର ଷ୍ଟାର୍ଟ ହେଉଛି। ସିଂହନାଥଙ୍କର ମନ୍ଦିର, ଯାହାକି ସପ୍ତମ ଶତାବ୍ଦୀରେ ଭୁବନେଶ୍ୱରର ନିର୍ମିତ ହୋଇଥିବା ପରଶୁରାମେଶ୍ୱର ମନ୍ଦିର ପରି ନିର୍ମିତ ହୋଇଛି। ଅଛନ୍ତି ଲୋକନାଥ। ତ ଆଜିର ଆମର ଲାଷ୍ଟ ଲୋକେସନରେ ପହଞ୍ଚିଲୁ, ଭଟ୍ଟାରିକା ମନ୍ଦିରରେ। ତ ସିଂହନାଥ ପାଖରୁ 24 କିଲୋମିଟର। ସୋମନାଥଙ୍କର ମନ୍ଦିର, ବଡ଼ ନନ୍ଦୀ ବାବା ଅଛନ୍ତି। ବାବା ସୋମନାଥ ଭଟ୍ଟାରିକାର ମୁଖ୍ୟ ମନ୍ଦିର, ମା ଭଟ୍ଟାରିକାଙ୍କର ମୁଖ୍ୟ ମନ୍ଦିର। ଇଏ ରହିଲା ଆମର ମହାନଦୀ। ଆଉ ଯେତେବେଳେ ତ ହୁଏ, ଯେତେବେଳେ ବନ୍ୟା ହୁଏ, ଭଟ୍ଟାରିକା ପୁରା ପାଣି ଏକଦମ ପଳେଇ ଆସେ। ଫାଇନାଲି ଭଟ୍ଟାରିକା ପରେ ଆସିକି 81 କିଲୋମିଟର ଜର୍ଣ୍ଣି ପରେ ମୁଁ ଘରେ ଆସି ପହଞ୍ଚିଗଲି। ଟୋଟାଲ୍ ଜର୍ଣ୍ଣି ହେଇଗଲା ଆରାଉଣ୍ଡ 160, 170 ହେଇଯାଇଥିବ।
ଆର ସବୁ ଡିଟେଲ୍ସ ଭିଡ଼ିଓ, ରାମନାଥ, ସିଂହନାଥ, ବୈଦ୍ୟନାଥ, ଭଟ୍ଟାରିକା ଆଉ ପାଣ୍ଡବ ବଖରା ଡିଟେଲ୍ସ ଭିଡ଼ିଓ ଆସିବ। I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।